ସାହୁ, ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁଞ୍ଜୁରୀ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ନରମାନବୀରେ ମାଗଣା ଅନୁଷ୍ଠିତ ହୋଇଥିବା ମାଗଣା ଚକ୍ଷୁ ଚିକିତ୍ସା ଶିବିରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ନରମାନବୀ ଗ୍ରାମର କେତେକ ଲୋକମାନେ ସେମାନଙ୍କର ଚକ୍ଷୁ ଦେଖାଇବା ପାଇଁ ଆସିଛନ୍ତି ଏବଂ ଆଖପାଖ ଗ୍ରାମରୁ ମଧ୍ୟ ଆସିଛନ୍ତି। ଭୁବନେଶ୍ୱରରୁ କେତେକ ବିଶିଷ୍ଟ ଡାକ୍ତର ସେମାନଙ୍କ ଚକ୍ଷୁ ଦେଖିବା ପାଇଁ ଆସିଛନ୍ତି। ଆସନ୍ତୁ ଦେଖିବା ଏହି ଚକ୍ଷୁ ଚିକିତ୍ସା ଶିବିରରେ କିପରି ଚକ୍ଷୁ ଦେଖା ଚାଲିଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଉପାନ୍ତ ବଣ ଜଙ୍ଗଲ ଘେରା କୁଞ୍ଜୁରୀ ଗ୍ରାମ ପଞ୍ଚାୟତ ନରମା ନବୀ ଉଚ୍ଚ ବିଦ୍ୟାଳୟ ପରିସରରେ ଭୁବନେଶ୍ୱର ସ୍ଥିତ ନେତ୍ରମ ସଂଗଠନ ଓ ଖାଉଟି ସୁରକ୍ଷା ସଂଗଠନର ସହାୟତାରେ ଟାଙ୍ଗୀ ସାମ୍ବାଦିକ ସଂଘ ପକ୍ଷରୁ ଏକ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ରେଶମା ମାନ୍ଦାତା ଉଦ୍ଘାଟନ କରିଥିଲେ।
ଏଇଟା ଗୋଟେ ଅପୂର୍ବ ସୁଯୋଗ। ଏଇଟା ନେତ୍ରମ ସଂସ୍ଥା ସହଯୋଗରେ ଏଇଟା ହେଉଛି। ସେମାନେ ଆମକୁ ସହାୟତା ଦେଇଛନ୍ତି ଏବଂ ମୋର ଯେଉଁ ସାମ୍ବାଦିକ ଭାଇମାନେ ବିଭିନ୍ନ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ, ଛାପା ସମସ୍ତେ ମଧ୍ୟ ଏଠି ଉପସ୍ଥିତ ରହିକି ସହାୟତା କରୁଛନ୍ତି। ତେଣୁ ଆଜି ଯେଉଁଟା ହେଇଛି, ଏଇଟା ନିଶ୍ଚିତ ଭାବରେ ଆମେ କମ୍ ସମୟ ପାଇଥିଲେ ମଧ୍ୟ, ମୋର ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ ସହଯୋଗ କରିଥିଲେ ମଧ୍ୟ ଏ ପ୍ରାୟ 60 ରୋଗୀ ଅଞ୍ଚଳରୁ ଆସିଛନ୍ତି। ଏଇଟା ସବୁଠାରୁ ବଡ଼ କଥା।
ଏଇ ଜାଗାକୁ ଗାଡ଼ି ମଟରର ସୁବିଧା ମଧ୍ୟ ଏତେ ନଥାଏ, ଯେଉଁଟାକି ମହୁଝର, ମୁଣ୍ଡିଲା, ଆକାଶପଲ୍ଲୀ ଆଉ ଯେଉଁଟାକି ଜରିପୁଟୁ, ଏସବୁ ଜାଗାକୁ ମଧ୍ୟ ଯୋଗାଯୋଗ ବହୁତ ସମୟରେ ହେଇପାରେନି କରିବା। ତେବେ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ, ବୃଦ୍ଧ, ଯାହାର ଆଖି ମୋତିଆବିନ୍ଦୁ ଗୁଡ଼ା ପାକଳ ହେଇଗଲାଣି, ଯେଉଁଥିରେ କି ସେମାନେ ଠିକ୍ ଭାବରେ ପ୍ରପର୍ ସମୟରେ ଯାଇକି ଅପରେସନ୍ କରିପାରୁନାହାନ୍ତି ଏବଂ ୟା ଦ୍ୱାରା କ'ଣ ହେବ, ଏଠି ଆମେ ଡିଟେକ୍ଟ କରିଦେଲା ପରେ ସେମାନେ ମଧ୍ୟ ମାଗଣାରେ କିଭଳି ଭାବରେ ସୁଯୋଗ ପାଇପାରୁଛନ୍ତି, ସେଇଟା ମଧ୍ୟ ସଚେତନ ହେଇପାରିବେ ଏବଂ ଆମେମାନେ ଆମମାନଙ୍କର ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଯତ୍ନ ନେଇପାରିବା।
ଏହି ଚିକିତ୍ସା ଶିବିରରେ ଅଭିଜ୍ଞ ଚକ୍ଷୁ ଚିକିତ୍ସକ ଯୋଗଦେଇ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଚିକିତ୍ସା କରିଥିଲେ। ଏଭଳି ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆମେ ଅତ୍ୟନ୍ତ ଖୁସି ବୋଲି ନେତ୍ରମ ଅନୁଷ୍ଠାନର ସଂଯୋଜକ କହିଛନ୍ତି।
ମୁଁ ତ ବହୁତ ଭଲ ଯେ ଆପଣମାନେ ସବୁ ଏତେ ବଡ଼ ଜିନିଷ ଆମ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ମାନେ ଏଇଟା ଅର୍ଗାନାଇଜ କରିଛନ୍ତି ନେତ୍ରମ ସହଯୋଗରେ। ଆଉ ଏମିତି ତ ଚାହୁଁଛୁ ସବୁବେଳେ ସବୁ ଜାଗାରେ ଏମିତିଆ ଗୋଟେ ହଉ, ଆଉ ଏଇ ସମସ୍ତେ ଗାଁବାସୀ ଆସିକି ତାଙ୍କର ଚକ୍ଷୁ ଚିକିତ୍ସାଟା କରିକି ଫ୍ରିରେ, ମାନେ ଯେଉଁ ପ୍ରୋଭାଇଡ଼ କରୁଛନ୍ତି ଫ୍ରିରେ ଟ୍ରିଟମେଣ୍ଟ, ପ୍ଲସ୍ ଆମର କ୍ୟାଟ୍ରାକ୍ଟ ଅପରେସନଟା ବି ଯେଉଁ ଫ୍ରିରେ ହେଇପାରୁଛି, ସେଇଟା ସବୁଠୁ ଭଲ।
ଏ ପ୍ରୋଗ୍ରାମଟା ଆକ୍ଚୁଆଲି ଆମର କଞ୍ଜୁମର ରାଇଟ୍ସ ଆଉ କେୟାର ନେତ୍ରମ ତରଫରୁ ଆମେ ଆୟୋଜିତ କରୁଛୁ। ଆପଣମାନେ ଟାଙ୍ଗୀର ସାମ୍ବାଦିକ ଆସୋସିଏସନ୍ ବି ବହୁତ ସହଯୋଗ କଲା। ଏଠି ଆପଣମାନେ ଏଇ ଯେଉଁ କାର୍ଯ୍ୟକ୍ରମଟାକୁ ଆୟୋଜନ କରିଛନ୍ତି, ଏଇଟା ଆଖି ପରୀକ୍ଷା ଯେହେତୁ ସବୁ ପ୍ରକାର ପରୀକ୍ଷା ସବୁଆଡ଼େ ଚାଲୁଛି, ଆଖି ଉପରେ ଗୁରୁତ୍ୱ ଦେଉନାହାନ୍ତି। ଏଇଟା ଗୋଟେ ଆମର ରୁରାଲ ଲାଇଭଲିହୁଡ଼କୁ ଗୋଟେ ପ୍ରୋଗ୍ରାମ ଚାଲିଛି ଯେ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ ଆଉ ଆଖି ପରୀକ୍ଷା କରେଇବୁ। କାରଣ ଲୋକମାନେ ଜାଣି ବି ପାରୁନାହାନ୍ତି ବହୁତ ସମୟରେ ଯେ ତାଙ୍କର ଆଖି ଭଲ ଅଛି ନା ଖରାପ ଅଛି। ଯେଉଁମାନଙ୍କର ଖରାପ ଅଛି, ଆମେ ତାକୁ ସ୍କ୍ରିନିଂ କରୁଛୁ। ସମୟରେ ଯେତେବେଳେ କାଟାରାକ୍ଟ ଅପରେସନ୍ ଦରକାର ହେଉଛି, ଆମେ ଅପରେସନ୍ ବି କରି ନେଇ ଆସୁଛୁ।
ଏହି ଚିକିତ୍ସା ଶିବିରରେ ବାଲୁଗାଁ, ବାଣପୁର, ନାଚୁଣୀ, ଟାଙ୍ଗୀ, କୁହୁଡ଼ି ଆଦି ଅଞ୍ଚଳରୁ ଶତାଧିକ ଲୋକ ଆସି ମାଗଣାରେ ନିଜ ନିଜର ଚକ୍ଷୁ ପରୀକ୍ଷା କରାଇଛନ୍ତି। କରୋନା ସମୟରେ ଏଭଳି ମହତ୍ ଉଦ୍ଦେଶ୍ୟ ନେଇ ଗ୍ରାମାଞ୍ଚଳରେ ଶିବିର ଆୟୋଜନ କରାଯାଇଥିବାରୁ ଆୟୋଜକଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ବହୁତ ସୁବିଧା। ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ଏ ପ୍ରୋଗ୍ରାମଟି କିଛି ଲୋକ ଉପକୃତ ହେଉଛନ୍ତି ଆଉ ବହୁତ ପ୍ରକାର ସୁବିଧା ମିଳୁଛି। କିଛି ଲୋକଙ୍କୁ ଚଷମା ଦିଆଯାଉଛି ଏବଂ ଆଖି ପରୀକ୍ଷା କରାଯାଉଛି। ଏଇଟା ଗୋଟେ ବହୁତ ଧର୍ମ ବା ସେବା କରିବା ପାଇଁ ଯାହା ହଉ କିଛି ଲୋକ ଉପକୃତ ହେଲେ।
ବହୁତ ସେ ଚେକ୍ ଚାକ୍ କଲେ। ଚେକ୍ ଚାକ୍ କରିବା ପରେ ଚଷମାଟା ଦେଲେ। ସେଥିଯୋଗୁଁ ଆମେ ବହୁତ ଉପକୃତ ହେଇଛୁ।
ତେଣୁ ଆପଣ କ'ଣ କହିବେ ଅନୁଷ୍ଠାନ?
ଧନ୍ୟବାଦ।
ଏଭଳି କାର୍ଯ୍ୟକ୍ରମ ଆଗକୁ ହେବା ଦରକାର ଗାଁ ମାନଙ୍କରେ।
ହଁ, ଆଗକୁ ହେବା କଥା। ଲୋକମାନେ ବହୁତ ଉପକୃତ ହେବେ।
ଏଠାରେ ବିଭିନ୍ନ ଗ୍ରାମବାସୀମାନେ ଏବଂ ବହୁ ଦୂର ଦୂରାନ୍ତରରୁ ଲୋକମାନେ ଆସିଥିଲେ। ଏଭଳି ଏକ ପରିବେଶରେ ଯଦି ଚକ୍ଷୁ ଚିକିତ୍ସା ହେବ, ତାହେଲେ କେତେ ଖୁସିର ବିଷୟ ହେବ। ଆଜିର କାର୍ଯ୍ୟକ୍ରମ କରୁଥିବା ଅନୁଷ୍ଠାନକୁ ମୁଁ ଆନ୍ତରିକ ଭାବେ ଧନ୍ୟବାଦ ଜଣାଉଛି ଏବଂ କଳିଙ୍ଗ ଟିଭିରେ ମୋତେ ରିପୋର୍ଟର ଦିଦି ଭାବେ ଭାଗ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଆନ୍ତରିକ ଧନ୍ୟବାଦ ଜଣାଉଛି।